ଭୁବନେଶ୍ୱର ଉପକଣ୍ଠରୁ 2 କେଜିରୁ ଅଧିକ ବ୍ରାଉନସୁଗର ଜବତ। ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ନିକଟରେ ଚଢ଼ାଉ କରି 2 କୋଟି ଟଙ୍କାର ବ୍ରାଉନସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଶା କାରବାର ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନୟାଗଡ଼ ଅଞ୍ଚଳର ରାକେଶ ସାମନ୍ତରାୟ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ରାକେଶ ହତ୍ୟା ଘଟଣାରେ ଗିରଫ ହୋଇ 2018ରୁ ଜେଲ୍ରେ ଥିଲା ଏବଂ ସର୍ତ୍ତମୂଳକ ଜାମିନରେ ଆସି ନିଶା କାରବାର କରୁଥିବା ନେଇ ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
Raka alias Rakesh Samantaray, son of Dukhishyam Samantaray, ଘର ହେଉଛି ଅନ୍ଧାରୁଆ, PS Ranpur, district Nayagarh. ତାକୁ ଆମେ ଆରେଷ୍ଟ କରୁଛୁ। ତା ପାଖରୁ 2 କେଜି 20 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଦୁଇଟା ମୋବାଇଲ ଫୋନ୍, ଗୋଟେ ନାଇଫ୍, ଗୋଟେ ଛୁରୀ ଜବତ କରାଯାଇଛି। ସେ ଛୁରୀରେ ବି ଆମ ଟିମ୍କୁ ଡରେଇକି ଆଟାକ୍ କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ଆମ ଟିମ୍ କୌଶଳ କ୍ରମେ ତାକୁ କାବୁ କଲେ ଏବଂ ତାଠାରୁ ଛୁରୀ ଜବତ ମଧ୍ୟ କରାଯାଇଛି ଏବଂ ଏଥିରେ ସଂକ୍ରାନ୍ତରେ ଆମର କେସ୍ କରାଯାଇଛି।